ମର୍ଣ୍ଣିଂ। ପ୍ରଭୁଙ୍କର ଗୌରବ ହଉ। ଆଜିର ଅଳ୍ପ ସମୟରେ ଚିନ୍ତା ନିମନ୍ତେ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହୁଁଛି ରୋମୀୟ 15 ତାର 16 ପଦ। ଲେଖା, ବିଜାତିମାନେ ଯେପରି ପବିତ୍ର ଆତ୍ମା ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି, ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ସୁସମାଚାର ଯାଜକତ୍ୱ କରିବା ପାଇଁ ସେ ଅନୁଗ୍ରହ ଦତ୍ତ ହୋଇଅଛି। ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରେରିତ ପାଉଲଙ୍କୁ ପ୍ରଭୁ ଦାୟିତ୍ୱ ଦେଇଅଛନ୍ତି, ଯେଉଁ ସୁସମାଚାର ନିମନ୍ତେ ସେ ନିଜକୁ ପୃଥକ କରିଛନ୍ତି ଆଉ ଯେଉଁ ସୁସମାଚାର ନିମନ୍ତେ ସେ କହୁଛନ୍ତି ଯେ ଅନୁଗ୍ରହ ଦତ୍ତ ବିଶେଷ ବିଜାତିମାନଙ୍କର ନିମନ୍ତେ, ଆଉ ସେଇ ବିଜାତିମାନଙ୍କୁ ପବିତ୍ରୀକୃତ କରିବା ପାଇଁ ଆଉ ସେଇ ନୈବେଦ୍ୟ ସ୍ୱରୂପ ସେମାନଙ୍କୁ ପ୍ରସ୍ତୁତ କରି ସେ ପ୍ରଭୁଙ୍କ ନିକଟରେ ଯେପରି ବିଚାର ହେବେ, ସେଥିପାଇଁ ସେଇ ଦାୟିତ୍ୱ ପାଉଲଙ୍କୁ ଦିଆଯାଇଛି ବୋଲି ସେ ଏଠାରେ ବ୍ୟକ୍ତ କରୁଅଛନ୍ତି। କି ଆଶ୍ଚର୍ଯ୍ୟର ବିଷୟ! ଏଠାରେ ସୁସମାଚାରର ଯାଜକତ୍ୱ କରିବା ବିଷୟରେ ଲେଖାଯାଇଛି। ସୁସମାଚାରର ଯାଜକତ୍ୱ ଆଉ ସେଇ ଯାଜକ କାର୍ଯ୍ୟ ଯାହାକି ପ୍ରଭୁ ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି ଆଉ ଦେଇଛନ୍ତି। ଆଜି ଆମମାନ ପ୍ରତ୍ୟେକ ସୁସମାଚାର ସେବକମାନଙ୍କୁ ମଧ୍ୟ ପ୍ରଭୁ ସୁସମାଚାରର ଦାୟିତ୍ୱ ଦେଇଅଛନ୍ତି। ଆମେ ଯେତେବେଳେ ସୁସମାଚାର ନିମନ୍ତେ ଗାଁକୁ ଯାଉଛୁ, ଯେତେବେଳେ ଅନ୍ୟମାନଙ୍କୁ ତାର ଅର୍ଥ ଆମେ ପ୍ରଭୁଙ୍କର ନିକଟରେ ଉତ୍ସର୍ଗୀକୃତ ହେଉଥିବା ସେଇ ସୁଗ୍ରାହ୍ୟ ନୈବେଦ୍ୟକୁ ଆମେ ପ୍ରସ୍ତୁତ କରୁଅଛୁ। ସେମାନେ ଯେପରି ଗୋଟେ ନୈବେଦ୍ୟ ହେବେ, ସେଥିପାଇଁ ଆମମାନଙ୍କୁ ପ୍ରଭୁ ଆମମାନଙ୍କୁ ମଧ୍ୟ ଅନୁଗ୍ରହ ଦତ୍ତ କରିଅଛନ୍ତି ଯେ ସୁସମାଚାର ଦ୍ୱାରା ଅନେକ ବିଜାତିମାନଙ୍କୁ, ଅନେକଙ୍କୁ ଆମେ ସୁସମାଚାର ଦେଇ ସେମାନଙ୍କୁ ପ୍ରସ୍ତୁତ କରିବୁ ଗୋଟେ ନୈବେଦ୍ୟ ଭାବେ, ଆଉ ସେମାନେ ଉତ୍ସର୍ଗୀକୃତ ହେବେ ପ୍ରଭୁଙ୍କର। ଏହି ବିଷୟ ଯେତେବେଳେ ଆମେ ଶୁଣୁ, ବାସ୍ତବିକ ଆମମାନଙ୍କୁ ଆନନ୍ଦିତ ଆଉ ହୃଦୟ ଭରି ଉଠେ। ତେଣୁକରି ଆମେ ପ୍ରଥମରେ ଜାଣୁଛେ, ଆମେ ପ୍ରଭୁକୁ ବିଶ୍ୱାସ କରିବା ଦ୍ୱାରା, ଅନ୍ଧକାରର ଆଲୋକକୁ, ଆଶ୍ଚର୍ଯ୍ୟ ଆଲୋକକୁ ଆସିବା ଦ୍ୱାରା ରାଜକୀୟ ଯାଜକ ବର୍ଗ ହୋଇଛି। ତାଙ୍କର ଗୁଣ ପ୍ରଶଂସା। ଆମମାନେ ଯାଜକ ହୋଇଛୁ ଆମମାନଙ୍କର ଓଷ୍ଠାଧରର ଏହି ବଳିକୁ ଉତ୍ସର୍ଗ କରିବା ପାଇଁ, କିନ୍ତୁ ଆମେ ଯାଜକ ଆମେ ସୁସମାଚାର ଦ୍ୱାରା ଆମେ ପ୍ରାପ୍ତ ହୋଇଛୁ ଅନୁଗ୍ରହରେ ଅନେକଙ୍କୁ ବଳି ଭାବେ ପ୍ରସ୍ତୁତ କରିବା ପାଇଁ ଈଶ୍ୱରଙ୍କର ସାନ୍ନିଧ୍ୟରେ। ତେଣୁ ଆମେ ଯେତେ ସମୟ ଆମେ ସୁସମାଚାର ନିମନ୍ତେ ବାହାରୁଛୁ, ସୁସମାଚାର ନିମନ୍ତେ ନିଜକୁ ପ୍ରସ୍ତୁତ କରି ଅନ୍ୟକୁ ଆମେ ପ୍ରସ୍ତୁତ କରୁଛୁ ପ୍ରଭୁଙ୍କର ବଳି ଭାବେ ସୁସମାଚାର ଦ୍ୱାରା, ତେବେ ଆମେ ଈଶ୍ୱରଙ୍କର ସେଇ ସୁସମାଚାରର ଯାଜକତ୍ୱ ଆମେ ମଧ୍ୟ କରୁଅଛୁ। ପ୍ରଭୁକୁ ଧନ୍ୟବାଦ, ସେଇ ଯେଉଁ ପଦବୀ ଆଉ ସେଇ ଯେଉଁ କାର୍ଯ୍ୟ କର୍ତ୍ତବ୍ୟ ଆଜି ଆମମାନଙ୍କୁ ମଧ୍ୟ ଦେଇଅଛନ୍ତି। ତେବେ ଏଇ ଯେଉଁ ଚିନ୍ତା ଦ୍ୱାରା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ତାଙ୍କର ଏଇ ସେବା କାର୍ଯ୍ୟ ବଢ଼େ ଆଉ ଅନେକଙ୍କୁ ଆମେ ଯେପରି ଈଶ୍ୱରଙ୍କର ସୁଗନ୍ଧ ନୈବେଦ୍ୟ ଭାବେ ଆମେ ପ୍ରସ୍ତୁତ କରି ଆମେ ଆଗକୁ ବଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।